ଜୀବନ ବଞ୍ଚାଉଥିବା ଗାଡ଼ି ନେଲା ଜୀବନ। ବର୍ଷା ପାଇଁ ଆମ୍ବୁଲାନ୍ସ ଚାଳକ ଭାରସାମ୍ୟ ହରାଇବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ଆସୁଥିବାରୁ ଭିତରେ ଥିବା ରୋଗୀ ବି ବାହାରକୁ ଛିଟକି ପଡ଼ିଥିଲେ। ଏହି ଘଟଣାଟି କର୍ଣ୍ଣାଟକର କୁଣ୍ଡାପୁରା ଟୋଲଗେଟ୍ରେ ଘଟିଥିବା ବେଳେ ଟୋଲ୍ କର୍ମଚାରୀଙ୍କ ସମେତ 4 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଟୋଲଗେଟ୍ରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ବେଳେ ଦୁର୍ଘଟଣାଟି କେତେ ଭୟାବହ ଥିଲା, ତାହା ସ୍ପଷ୍ଟ ଜଣାପଡ଼ୁଛି। ସିସିଟିଭି ଫୁଟେଜରେ ଦେଖାଯାଇଛି ଯେ ଆମ୍ବୁଲାନ୍ସ ଆସୁଥିବା ଦେଖି ଦୁଇ ଜଣ ଟୋଲ୍ କର୍ମଚାରୀ ରାସ୍ତାରେ ରଖାଯାଇଥିବା ବ୍ୟାରିକେଡ୍ ହଟାଇବା ପାଇଁ ଯାଉଛନ୍ତି। ତିନୋଟି ବ୍ୟାରିକେଡ୍ ରଖାଯାଇଥିବା ବେଳେ ଜଣେ ଟୋଲ୍ କର୍ମଚାରୀ ଦୁଇଟି ହଟାଇଥିବା ବେଳେ ଆଉ ଜଣେ 3 ନମ୍ବର ବ୍ୟାରିକେଡ୍ ହଟାଇବାକୁ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଆମ୍ବୁଲାନ୍ସର ଚକା ଖସିଯାଉଛି। ଏହା ଫଳରେ ଆମ୍ବୁଲାନ୍ସଟି ଓଲଟି ପଡ଼ିବା ସହିତ ଟୋଲଗେଟ୍ରେ ଆସି ମାଡ଼ ହେଉଛି। ଟୋଲଗେଟ୍ରେ ଆମ୍ବୁଲାନ୍ସଟି ମାଡ଼ ହେବା ପରେ ଭିତରେ ଥିବା ରୋଗୀ ଓ ଦୁଇ ଜଣ ନର୍ସ ତଳକୁ ଖସି ପଡ଼ିବା ସହିତ ବ୍ୟାରିକେଡ୍ ହଟାଉଥିବା ଟୋଲ୍ କର୍ମଚାରୀଙ୍କ ଦେହରେ ଆମ୍ବୁଲାନ୍ସଟି ମାଡ଼ ହେଉଛି। ଏହି ଘଟଣା ପରେ ରୋଗୀ, ଦୁଇ ଜଣ ନର୍ସ ଓ ଟୋଲ୍ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଆମ୍ବୁଲାନ୍ସ ଚାଳକ ଗୁରୁତର ଆହତ ହୋଇଛନ୍ତି।